ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଭିଜିଲାନ୍ସ ଜାଲରେ ପାତ୍ରପୁର ଲାଇନମ୍ୟାନ୍। ବିଦ୍ୟୁତ ସଂଯୋଗ ପାଇଁ 3500 ଟଙ୍କା ମାଗିଥିଲେ ଲାଞ୍ଚ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଲାଇନମ୍ୟାନ୍ ଗିରିଧାରୀ ମହାପାତ୍ର। ଖଲିକୋଟ ଜୁନିୟର କଲେଜରେ ପୁଣି ଛାତ୍ର ଅଶାନ୍ତି। ପ୍ରତିଶ୍ରୁତି ଦେଇ ଦାବି ପୂରଣ ନ କରିଥିବାରୁ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 3 ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପ୍ରସଙ୍ଗ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ କଲେଜ ଛାତ୍ରୀ ଏବଂ ଡିଏସ୍ଓ କର୍ମକର୍ତ୍ତା। ମହିଳାଙ୍କ ଆଇନଗତ ଅଧିକାର ନେଇ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଯୋଗଦେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର।